ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲକୁ। ଆଜିର ଭିଡ଼ିଓ ଅଛି କିଛି ଅଲଗା। ସବୁବେଳେ ମୁଁ ସେଇ ଭାତ ଡାଲି ତରକାରୀ, ଭାତ ଡାଲି ତରକାରୀ ଏସବୁ ଦେଖି ଦେଖି ଆପଣମାନେ ବି ବୋର୍ ହେଇଗଲେଣି। ସବୁବେଳେ ମୋର ସେଇ ଗୋଟେ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗୁନଥିବ। ତ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଅଲଗା ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମ ଗୃହିଣୀମାନେ ନିହାତି ଜାଣିବା କଥା। କିଛିଟା ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଆଉ ସେ ଟିପ୍ସ ଗୁଡ଼ା ଆପଣମାନଙ୍କ ଭିତରୁ ହୁଏତ କିଛି ଜାଣିଥିବେ ନାକି ମୁଁ ବି ସବୁ ଜାଣିଥିଲି। ମୁଁ ବି ସେଇ କାହାଠୁ ଶିଖିକି ଆପଣମାନଙ୍କୁ କହିବାକୁ ଆସିଛି। ତ ମୁଁ ଆଜି ଯେଉଁ ଟିପ୍ସ ଗୁଡ଼ା ଦେବି, ଆପଣମାନେ ଜାଣିଲା ପରେ ଆପଣଙ୍କୁ ବି ବହୁତ ହେଲ୍ପ ହେଇଯିବ। ଯେଉଁ ଟିପ୍ସଟା କି ଆପଣମାନେ ଜାଣିନଥିବେ, ବାହାର ସାଉଣ୍ଡକୁ ଇଗ୍ନୋର କରିବେ। କ'ଣ କରିବି, ବାହାରେ ସାଉଣ୍ଡ ହେଉଛି ବହୁତ ଜୋରେ। ତ ଆପଣମାନେ ମୋର ସବୁ ଟିପ୍ସ ଗୁଡ଼ା ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଟିପ୍ସ ଗୁଡ଼ା ଭଲ ଲାଗିବ, ଭଲ ଭଲ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଟିପ୍ସ। ପ୍ରଥମ ଟିପ୍ସଟା ମୋର କ'ଣ ଅଛି, ଆପଣମାନେ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଷ୍ଟ ଟିପ୍ସ। ଟିପ୍ସ ନମ୍ବର 1 ହେଉଛି, ଆମେ ଚିନି ତ ସବୁବେଳେ ଏମିତି ରଖିଲା ବେଳେ ବେଳେବେଳେ ଆପଣମାନେ ଜାଣିଛନ୍ତି ଘରେ ପିମ୍ପୁଡ଼ି ଲାଗିଯାଏ। କଳା ପିମ୍ପୁଡ଼ି ହେଉ କି ନାଲି ପିମ୍ପୁଡ଼ି ହେଉ ଲାଗିଯାଏ। ଖାସ୍ କରି ଖରାଦିନେ ତ ବହୁତ ମାତ୍ରାରେ ଲାଗେ। ଏବେ ସିନା ଥଣ୍ଡା ଦିନ ଲାଗୁନି, କିନ୍ତୁ ବହୁତ ଜୋରଜାର ପିମ୍ପୁଡ଼ି ଲାଗେ, ସେତେବେଳେ ବହୁତ ବିରକ୍ତି ଲାଗେ। ତ ଆମେ କ'ଣ କରିବା ନା, ସେଥିରେ ଅଳେଇଚ ଆଉ ଏମିତି ଲବଙ୍ଗ ନେଇକି ପକେଇକି ମିକ୍ସ କରିଦେବା। ଯେତେବେଳେ ଦରକାର ୟୁଜ୍ ବି ଆରାମସେ କରିପାରିବା, କିଛି ଅସୁବିଧା ହେବନି। କାହିଁକିନା ଗରମ ମସଲାର ବାସ୍ନାଟା କିଛି ଦେହ ପାଇଁ ଖରାପ ନୁହେଁ, ବହୁତ ହିତକର। ତ ଏମିତି ମିଶାଇକି ଆପଣମାନେ ରଖିଦେଇ ପାରିବେ ଷ୍ଟୋର୍ କରିକି, କିଛି ବି ଅସୁବିଧା ନାହିଁ। ଯେତେବେଳେ ଆପଣ ଯେଉଁଥିରେ ବି ଚିନିକୁ ପକାଇଲେ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ସେ ମିଶିକି ରହିଲା, ପିମ୍ପୁଡ଼ି ଜମା ବି ଲାଗିବନି। ଆପଣମାନେ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ସିଓର ଟ୍ରାଏ କରିକି ମୋତେ କମେଣ୍ଟ କରିବେ ନିହାତି। ମୁଁ ଭାବୁଛି ସକ୍ସେସ୍ ହେବେ ସତ ହିଁ, ମାନେ ଭଲ ଲାଗିବ। ମୋର ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ସେକେଣ୍ଡ ଟିପ୍ସ ମୋର ଏଇଟା, ଦ୍ୱିତୀୟ ଟିପ୍ସ। ଟିପ୍ସ 2ରେ ଅଛି ମୋର, ଦେଖନ୍ତୁ, ଆମେ ଯେତେବେଳେ କ୍ଷୀର ସିଝେଇଥାଉ, ଏମିତି କ୍ଷୀର ସିଝିଗଲା ପରେ ତାପରେ ଆମର କେମିତି ଲାଗିକି ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଉଁ ଭଳି ଭାବରେ ଆମର ଲାଗିକି ରହୁଛି ବହୁତ ସାରା। ତ ଆମକୁ ମାଜିବା ପାଇଁ ବି କଷ୍ଟ ହୁଏ, ସଫା କଲାବେଳକୁ, ବାସନ ସଫା କଲାବେଳକୁ ବହୁତ ଅସୁବିଧା ହୁଏ। ତ ଆପଣ କ'ଣ କଲେ ଏମିତି ଲାଗିବନି, ସେଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଆମେ କ'ଣ କରିବା ନା, ଏମିତି ଗୋଟେ ଜାଗା ନେଇଯିବା। ସେ ଜାଗାରେ ଆମେ କ'ଣ କରିବା, ଏମିତି ଦେଇଦେବା ପାଣି। ପାଣି ଦେଇଦେଇକି ତାପରେ ତ ଆମେ ଏବେ ଆରାମସେ କ୍ଷୀର ସେଥିରେ ଢାଳିବା। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ତା ସାଙ୍ଗରେ ଆଉ ଗୋଟେ ମାନେ ଆଉ ଗୋଟେ ଟିପ୍ସ ବି ଦେବି, କ୍ଷୀର ଆଉ କେମିତି ମାନେ ସିଝେଇ ପାରିବେ ଦେଖାଉଛି ଆପଣମାନଙ୍କୁ। ତ ଏମିତି କଲେ କ୍ଷୀର ତଳେ ବସିକି ନଥାଏ, ମାନେ ଏମିତି ଜମା ହେଇକି ନଥାଏ, ତ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ। ତ ଫ୍ରେଣ୍ଡସ୍, ଏଇଟା ମୁଁ ନେଇଯାଇଛି ଟିକେ ତେଲ। ତେଲକୁ ପୁରା ଏମିତି ସବୁଆଡ଼େ ମାରିଦେବେ, ନହେଲେ ଟିକେ ଘିଅ ନେଇଯିବେ, ତାପରେ କ୍ଷୀରଟାକୁ ସିଝେଇବେ। କିଛି ନାହିଁ, କ୍ଷୀର ମାନେ ଏତେ ହାଲକା ଟିକେ ତେଲ ମାରିଦେଲେ କ୍ଷୀର ବି ଉତୁରିବନି, ଉପରକୁ ଉଠିବନି। ତ ୟା ପରେ ଆମେ ଆରାମସେ ଏବେ ଢାଳି ପାରିବା। ଏମିତି ସିଝେଇବା ଦ୍ୱାରା କ୍ଷୀରଟା ଆମର ଉପରକୁ ଉଠି ବି ନଥାଏ, ମାନେ ଉତୁରିକି ପଶିବନି। ଘିଅ ବି ଆପଣମାନେ ଚାହିଁଲେ ମାରିପାରିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର tips number 3, third tips. Third ଟିପ୍ସରେ ଅଛି, ଆମକୁ ବେଳେବେଳେ ଇଚ୍ଛା ହୁଏ ନା ଘରେ ଆମେ ଗୁପଚୁପ୍ ବନେଇ ଖାଇବା। ସବୁବେଳେ ବାହାରୁ କିଣିକି ତ ଖାଉଛେ, ବାହାରେ ଖାଉଛେ, ମାନେ 3-4 ଜଣ ଏକାଠି ହେଇଗଲେ ଇଚ୍ଛା ହୁଏ ଚାଲ ଆଜି ଘରେ ଟିକେ ଖଟା ପାଣି ବନେଇବା ଆଉ ଆଳୁ ପାଗ ବନେଇବା, ତା ସାଙ୍ଗରେ ଟିକେ ଗୁପଚୁପ୍ ନିଜେ କରିବା। ତ କ'ଣ ହୁଏ ନା, ଫୁଲେନି ଗୁପଚୁପଟା, ବେଳେବେଳେ ଫୁଲେନି। ସେଥିପାଇଁ ମନ ବି ମାନେ ହାର ମାନିଯାଏ, ନାଇଁ ଭଲ ଲାଗେନି, ନାଇଁ ଗୁପଚୁପଟେ କଲୁ, ଟ୍ରାଏ କଲୁ, ହେଇପାରିଲାନି। ଆଜି ଦେଖିବା ଆମେ କ'ଣ ପାଇଁ, କେଉଁ କାରଣ ଲାଗି ଗୁପଚୁପ୍ ଫୁଲେନି। ମୁଁ ବି ଥରେ କରିଥିଲି, ମୋର ସେଇଭଳିଆ ହେଇଥିଲା। ତାକୁ କ'ଣ ରୁଟି ଫୁଟି କରିକି ଖାଇ ଦେଇଥିଲୁ, ଗୁପଚୁପ୍ ଜମା ବି ଫୁଲିଲାନି। ଦେଖନ୍ତୁ, ଆମେ ଯେତେବେଳେ ଗୁପଚୁପ୍ ମାନେ ବେଲିବା, ସେତେବେଳେ ଆମେ କ'ଣ କରିବା ନା, ଗୁପଚୁପ୍ର କେବଳ ଗୋଟେ ସାଇଡ଼୍ ହିଁ ବେଲିବା। ଦେଖନ୍ତୁ, ଏଇଭଳିଆ ବେଲିବା, ଗୋଟେ ସାଇଡ଼୍ ହିଁ ବେଲିବା। କେବେ ବି ମାନେ ଓଲଟେଇବେନି, ତାକୁ ଲେଉଟେଇକି ବେଲିବେନି। ସେଇ ସାଇଡ଼୍ରେ ଆଉ ଥରେ ପ୍ରେସ୍ କରିବେ, ଏଇଭଳିଆ ହିଁ ବେଲିବେ। ଦେଖନ୍ତୁ, ଏମିତି ହିଁ ବେଲିବେ। ଆଉ ତାକୁ ଯଦି ଓଲଟେଇ ଦେବେ, ଗୁପଚୁପ୍ କ'ଣ ହୁଏ ନା ଫୁଲେନି। ଠିକ୍ ନା? ସେଇଆ ନା ପିୟୁଷ ମମି? ତ ଏଇଭଳିଆ ହିଁ ବେଲିବେ ଆଉ ଦେଖିବେ କେଉଁ ଭଳିଆ ଫୁଲିବ, ସେଟା ବି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁପଚୁପ୍ କେତେ ସୁନ୍ଦର ଫୁଲିଲା। ଏଇଭଳିଆ ହିଁ ଫୁଲିବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଥଣ୍ଡା ଦିନେ କ'ଣ, ଥଣ୍ଡା ଦିନେ ତ ଖାସ କରି ନିହାତି ଆମକୁ ଚାହା ଏନି ଟାଇମ୍ ଦରକାର କହିଲା ବେଳେ। ମୋତେ ତ ଖାସ କରି ସବୁବେଳେ ଚାହା ପସନ୍ଦ। ତ ଏଇଟା ହେଉଛି ମୋର ଟିପ୍ସ ନମ୍ବର 4। ତ ଏଠି ହେଉଛି ମୁଁ ଯେତେବେଳେ ଚାହା କରୁଛି ବା ଆପଣମାନେ ଯେତେବେଳେ ଚାହା କରିବେ, ସେତେବେଳେ ଚାହା ମାନେ ଟିକେ ଅଦା ଆଉ ତୁଳସୀ ପତ୍ର ଦେଇଦିଅନ୍ତୁ, ଦେହ ପାଇଁ ବହୁତ ଭଲ, ଥଣ୍ଡା ବି ରହିବନି ଦେହରେ ଆଉ ଚାହାର ଟେଷ୍ଟ ବି ବହୁତ ଭଲ ଆସିବ, ଚାହା ପିଇବା ପାଇଁ ମଜା ଲାଗିବ। ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ମୋର ଆସିଯାଇଛି। ଆଉ ଚାହା ବସିଲା ବେଳେ ଆପଣମାନେ କ'ଣ କରିବେ ନା, ଏମିତି ବାର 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 ଘାଣ୍ଟୁଥିବେ, ଯାହାଫଳରେ କି ଚାହାର ଟେଷ୍ଟ ବଢ଼ିଆ ଆସିବ, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନେ ଏମିତି ସବୁବେଳେ ଚାହାରେ ଟିକେ ଅଦା ଆଉ ତୁଳସୀ ପତ୍ରକୁ ଦେଇକି ଚାହା ବନାନ୍ତୁ। ତା ସାଙ୍ଗରେ ଯଦି ଆପଣ ପାରୁଛନ୍ତି, ତାହେଲେ ଆମର ଦେଇପାରିବେ ଗୋଲମରିଚ, ଯେଉଁଟା ଗୋଲମରିଚ ଗୁଣ୍ଡ କରିକି ପକାଇ ପାରିବେ, ନହେଲେ ଗୁଣ୍ଡ କରିକି ରଖିଦିଅନ୍ତୁ, ଦେବେ। ନାଲି ଚାହା କରନ୍ତୁ କିମ୍ବା କ୍ଷୀର ଚାହା, ସବୁଥିରେ ଭଲ ଲାଗିବ। ସେମିତି ନାହିଁ ଯେ ଆମେ ନାଲି ଚାହାରେ କେବଳ ଦେବା, କ୍ଷୀର ଚାହାରେ ଦେଇପାରିବାନି, ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ମୋ ଚାହାର କଲର୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଚାହାର କଲର୍। ଆପଣମାନେ ବି ଏମିତି କରିକି ପିଅନ୍ତୁ। ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରନ୍ତୁ। ଯଦି ମୋର ଏଇ ଚାରିଟା ଟିପ୍ସ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଟ୍ରାଏ କରିକି ମୋତେ କମେଣ୍ଟ କରିବେ।